କେବଳ ଘର ଜାଳେନି, ଜାଳିଦିଏ ସଞ୍ଚିତ ଧନ, ସାଇତା ସ୍ୱପ୍ନ ଆଉ ଆଗାମୀ କାଲିର ଭରସାକୁ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁଠି ପାଉଁଶଗଦା ଭିତରୁ ବାପା ମା ନିଜର ଶେଷ ସମ୍ବଳ ଖୋଜୁଥିବା ବେଳେ ପୋଡ଼ା ବହି ଭିତରୁ ନିଜର ଭବିଷ୍ୟତକୁ ସାଉଁଟୁଛନ୍ତି କଅଁଳ କଢ଼ି। ଶୀତୁଆ ରାତିରେ ନିଆଁର ଆଁରେ ସବୁକିଛି ପାଉଁଶ ହୋଇଗଲା ପରେ ଫଟା ଜୀବନର ଜରିପାଲ ତଳେ କାନ୍ଦୁଛି ମଣିଷ ପଣିଆ। ଧୂଆଁ ବାହାରୁଥିବା ଏହି ପାଉଁଶଗଦା ଖାଲି ପୋଡ଼ା କାଠର ଅବଶେଷ ନୁହେଁ, ବରଂ ଏହା ହେଉଛି ବେତେବେଲାରୀ ଗ୍ରାମର 66 ବର୍ଷୀୟ ବୃଦ୍ଧ ସପନ ମଣ୍ଡଳଙ୍କ ସଂସାର ସଞ୍ଚିତ ସମ୍ବଳ। ଗତ ମଙ୍ଗଳବାର ସେହି କାଳ ରାତି ସବୁକିଛି ଛାରଖାର କରିଦେଲା। ପାଞ୍ଚ ବଖରା ଚାଳଘର ସହ ଜଳିଗଲା ବର୍ଷକର ଆହାର ଆଉ ଆସବାବପତ୍ର। ଏପରିକି ଚିକିତ୍ସା ପାଇଁ ସାଇତି ରଖିଥିବା ନଗଦ 25,000 ଟଙ୍କା ବି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସେହି ପାଉଁଶ ତଳୁ ନିଜର ଝାଳବୁହା ସମ୍ପତ୍ତିକୁ ଛାତିକୁ ପଥର କରି ଖୋଜୁଛନ୍ତି ସର୍ବସ୍ୱ ହରାଇଥିବା ଏହି ପରିବାର।
ଏବେ ଆମର କିଛି କପଡ଼ା ଫପଡ଼ା କିଛି ନାହିଁ, ଖାଇବାକୁ ଚାଉଳ, ଧାନ, ସୁନା, ରୂପା, ଟଙ୍କା 25-30 ହଜାର ଥିଲା। ତାକୁ ମୋତେ ପୁଅ ଡାକ୍ତର କତିକି ନେଇକି ଯାଇଥାନ୍ତା, ସିଏ ବି ଯାଇଛି। ଆଉ ମୋର ଯେଉଁ ଚେନ୍ ଫେନ୍, ସେ ଯେଉଁ ମଙ୍ଗଳସୂତ୍ର ଫୂତ୍ର ଏଗୁଡ଼ା ଥିଲା, ସିଏ ପୋଡ଼ିଯାଇଛି, କିଛି ଆଉ ନାହିଁ। ପିଲା ଛୁଆଙ୍କ ବହିପତ୍ର ପୋଡ଼ିଯାଇଛି। ଯେଉଁ ଡ୍ରେସ୍ ଖଣ୍ଡିକ ପିନ୍ଧିଛନ୍ତି ସେତିକି, ଆଉ ଡ୍ରେସ୍ କିଛି ନାହିଁ, ବହିପତ୍ର ସବୁ ଯାଇଛି। ଏଭଳି ଅବସ୍ଥାରେ ଯଦି ସରକାର ଆମକୁ କିଛି ଦୟା କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆମେ ତ ଦିନ ମଜୁରୀ ଡେଲି କାମକୁ ଯାଇ ଭାତ ନେଇକି ପଳେଇଛୁ କାମକୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାମକୁ ଯାଇଛୁ। ଆଉ ଯେତେବେଳେ ଶୁଣିଲୁ ଆମ ଘର ଦୁଆର ସବୁ ପୋଡ଼ି ପାଡ଼ି ଯାଇଛି, ଆଉ ମୋ ଶ୍ୱଶୁର ପ୍ୟାରାଲିସିସ୍ ହେଇଛି, ଆଉ ମୋ ସାନ ପୁଅ ଏମାନେ ସବୁ ଘରେ ଥିଲା, ପୁଅ ଝିଅ ସମସ୍ତେ ଘରେ ଥିଲା। ତାରେ ଯେତେବେଳେ ଆମେ ଆସିକି ଦେଖିଲୁ ଆମ ଘରେ କିଛି ଲୁଗାପଟା, ଚାଉଳ, ଧାନ ଫାନ କିଛି ନାହିଁ, ସୁନା ଗହଣା ସବୁ ପୋଡ଼ିଯାଇଛି। ତାରେ ପିଲା ଛୁଆ ବି ପାଠ ପଢ଼ିବାକୁ ଯାଉନି, ବହିପତ୍ର ସବୁ ଭଲ ମନ୍ଦ ପୋଡ଼ିଯାଇଛି।
ମୁଁ ସ୍କୁଲ ଯାଇଥିଲି, କେମିତି କ'ଣ ନିଆଁ ଲାଗିଗଲା। ଆଉ ମୁଁ ସ୍କୁଲରୁ ଆସିଲା ବେଳେ ଦେଖିଲି ଧାନ ଚାଉଳ ସବୁ ପଡ଼ିଯାଇଛି, ମୋ ବହିପତ୍ର ସବୁ ପଡ଼ିଯାଇଛି, ଆଉ ପାଠ ଯାଇ ସ୍କୁଲ ଯାଇପାରୁନି। ଆଉ ସରକାର ତରଫରୁ ସାହାଯ୍ୟ କଲେ ମୁଁ ସ୍କୁଲ ଯାଇପାରିବି।
ଘରର ମୁରବୀ ବୃଦ୍ଧ ସପନ ପୁରା ଅସୁସ୍ଥ। ପୁଅ ବୋହୂ ମୂଲ ଲାଗି ଯାହା ଆଣନ୍ତି ସେଥିରେ ପରିବାର ଚଳେ, ଆଉ ବୁଢ଼ା ବାପାଙ୍କ ପାଟିରେ ଔଷଧ ପଡ଼େ। କିଛିଦିନ ତଳେ 10,000 ଟଙ୍କା ଖର୍ଚ୍ଚ କରି କିଣାଯାଇଥିବା ଔଷଧ ଆଜି ପାଉଁଶ ପାଲଟିଛି। ଏସବୁ ଭିତରେ ସବୁଠୁ ଦୁଃଖର କଥା ହେଲା, ଘରର କୁନି କୁନି ପିଲାଙ୍କର ବହିବସ୍ତାନି ସବୁ କିଛି ଜଳିଯାଇଛି। ଯେଉଁ ବହିକୁ ଦେଖି ଆଗାମୀ ଭବିଷ୍ୟତର ବାଟ ଦେଖୁଥିଲେ, ଆଜି ସେ ପୋଡ଼ା ବହିର କଳା ଅକ୍ଷରଗୁଡ଼ିକ ସେମାନଙ୍କୁ ସ୍କୁଲ ଯିବାରୁ ଅଟକାଇ ଦେଇଛି।
ମୋ ସ୍ତ୍ରୀର ମଙ୍ଗଳସୂତ୍ର, ତା ମୋ ଚେନ୍, ମୁଦି ସବୁ ପୋଡ଼ିଯାଇଛି। ବାପାଙ୍କର ବି ଜିନିଷ, ମେଡ଼ିସିନ ଫେଡ଼ିସିନ ବହୁତ ବାପାଙ୍କର ବି ପୋଡ଼ିଯାଇଛି। ବାପା ଜଣେ ପେରାଲିସିସ୍ ରୋଗୀ। ମୁଁ ତା 8 ଦିନ ଆଗରେ ଟଙ୍କା 10,000 ଦେଇକି ଯାଇକି ତନ୍ତିଆପାଳ ଇଏ ଗୋପ୍ତି ପାଖରୁ ଆଣିଥିଲି ମେଡ଼ିସିନ। ବାପାଙ୍କର ମେଡ଼ିସିନ ବି ପୋଡ଼ିଯାଇଛି। ଛୁଆ ପିଲାଙ୍କର କିଛି ଡ୍ରେସ୍ ପଟା କିଛି ନାହିଁ, ଛୁଆ ପିଲାଙ୍କର ବହିପତ୍ର ବି କିଛି ନାହିଁ। ବହୁତ କଷ୍ଟରେ ଆମେ ଘରଟା କରିଥିଲୁ, ଟଙ୍କା 80-90 ହଜାର ଟଙ୍କା ଦେଇକି ଚାଳ ଘର କରିଥିଲୁ, ସେ ବି ପୋଡ଼ିକି ପାଉଁଶ ହେଇଗଲା। ଧାନ ଚାଉଳ ଆମର ଗୋଟେ ଛୁଆ ସ୍କୁଲ ଯିବ, ଚପଲ ଗୋଟେ ପିନ୍ଧିବା ପାଇଁ ବି ଆମର ପିଲା ଛୁଆଙ୍କର କିଛି ନାହିଁ।
ଘର ଦୁଆର ତ ସବୁ ଯାଇଛି, ଆଉ ଆମେ ତ ଯେତିକି ନାହା ପିନ୍ଧିଛୁ ସେତିକି, ଆଉ ଧାନ ଚାଉଳ କତୁରୁ 6 ବସ୍ତା ଚାଉଳ ଧାନ ସବୁ ଧାନ ଫାନ ବାଡ଼େଇ ଦେଇଥିଲୁ, ସବୁ ଚାଲିଯାଇଛି, ଆଉ କିଛି ନାହିଁ। ଆଉ ଆମର ତ ପଟା ସମ୍ପତ୍ତି ନାହିଁ। ସରକାର ତ ଆମେ ଅନାବାଦୀରେ ରହିଛୁ, ସରକାର କହୁଛନ୍ତି ଏବେ ପଟା ସମ୍ପତ୍ତି ଦିବ ଥବ। ଆମର ତ ପଟା ନାହିଁ, ଆମେ କେଉଁଠି ଘର ଦେବ ଆମକୁ? ସେ ତ କହୁଛନ୍ତି ପଟା ସମ୍ପତ୍ତି ନହେଲେ ଘର ହେବନି। ଆମେ ଏଇକ୍ଷଣି କେଉଁଠୁ ଆଣିବୁ ପଟା? ଦିଆଯାଉ ପଟା ଯଦି ଦେବ ସରକାର ଆମକୁ, ଯେ ଆମକୁ ଦେଇକି ଟିକେ ଥ ଥା କରନ୍ତା ଯଦି ଆମେ ଭଲରେ ରହିଥାନ୍ତୁ। ଏବେ ତ ସରକାର ଆମ କଥା ବୁଝିବାକୁ ଶୁଣୁନାହାନ୍ତି କେହି।
ରାତି ହେଲେ ବାହାରେ ହାଡ଼ଭଙ୍ଗା ଶୀତ, ହେଲେ ଏମାନଙ୍କ ମୁଣ୍ଡ ଉପରେ ଅଛି କେବଳ ଖଣ୍ଡେ ଜରିପାଲ। ପ୍ରଶାସନ ପକ୍ଷରୁ ମିଳିଥିବା ଦୁଇଟି ଜରିପାଲ ଏହି ଶୀତର ଶାସ୍ତିରୁ ରକ୍ଷା କରିବାକୁ ଯଥେଷ୍ଟ ନୁହେଁ। ଆଜି ସପନ ମଣ୍ଡଳଙ୍କ ଆଖିରୁ ଲୁହ ଶୁଖୁନି। ଗୋଟିଏ ପଟେ ରୋଗିଣା ଦେହ, ଅନ୍ୟପଟେ ନାତି ନାତୁଣୀଙ୍କ ଅନ୍ଧାର ଭବିଷ୍ୟତ। ସତରେ ଖାଲି ଦୁଇଟି ଜରିପାଲ କ'ଣ ସର୍ବସ୍ୱ ହରାଇଥିବା ଏ ପରିବାର ଦୁଃଖକୁ ଭୁଲାଇ ପାରିବ? ଏମାନଙ୍କୁ କେବେ ମିଳିବ ଖଣ୍ଡିଏ ପକ୍କା ଘର? ଜିଲ୍ଲା ପ୍ରଶାସନ କେବେ ଏହି ଅଗ୍ନି ବିପନ୍ନଙ୍କୁ ଗୁହାରି ଶୁଣିବ, ତାହା ଏବେ ବଡ଼ ପ୍ରଶ୍ନ।
ବ୍ୟୁରୋ ଡିଜିଟାଲ ସହ ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।